ଅଭିନୟ କରୁଛି। କୋଟିଆ ବିଷୟରେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ କଥାବାର୍ତ୍ତା କରି କାହିଁ ସେ ପ୍ରହସନ କରୁଛନ୍ତି? କିଛି ପଟା ବାଣ୍ଟିଲେ ଅଳ୍ପ ଦିନ ତଳେ, କିଛି ଘର ବାଣ୍ଟିଲେ ଅଳ୍ପ ଦିନ ତଳେ, ରାସ୍ତା କିଛି କରିଛନ୍ତି, ପିଇବା ପାଣି ବ୍ୟବସ୍ଥା କରିଛନ୍ତି। ଆମ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି ଆନ୍ଧ୍ରରେ ମିଶିବା ପାଇଁ।
ଏବେ ପ୍ରତି ୱାର୍ଡ଼ରେ ଏଜେଣ୍ଟ ଦିଆହେଲାଣି, ପ୍ରତି ୱାର୍ଡ଼ରେ ଏବେ ଏଜେଣ୍ଟ ବି ଦିଆ।
ରେସନ କାର୍ଡ଼ ବି ଦେଇ ସାରିଲେଣି। ଆମେ କେବେ ଛାଡ଼ିବୁନି, ଆମେ ବିନ୍ଦୁଏ ମାଟି ଛାଡ଼ିବୁନି। କୋଟିଆ ଆମର ରହିଛି, ଓଡ଼ିଶାର ରହିବ। ସେଥିପାଇଁ ଯାହା ସଂଘର୍ଷ କରିବାକୁ ପଡ଼ିବ କଂଗ୍ରେସ ଦଳ କରିବ, ଏଥିରେ ସନ୍ଦେହ ନାହିଁ।
ଏବେ ପର୍ଯ୍ୟନ୍ତ ତ କୌଣସି ହୋଇପାରୁନି ସେଠି ତ ସେମାନେ ଲାଗିଲେ।
ନାଇଁ, ଆମର ବାହିନୀପତି ଯାଇଥିଲେ, ଅନ୍ୟମାନେ ଯାଇଥିଲେ, ଆମେ ୟା ଭିତରେ ଯୋଗାଡ଼ କରୁଛୁ। ଦଳେ ଯିବୁ କୋଟିଆ, ଲୋକଙ୍କ ସହିତ ଆଲୋଚନା କରିବୁ, କ'ଣ ତାଙ୍କର ଅଭାବ, କ'ଣ ୱାଣ୍ଟସ୍, ସବୁ ସମାଧାନ କରିବୁ। ସେ ଯେମିତି ଓଡ଼ିଶା ରହିଛନ୍ତି ରହିବେ।
ମୁଖ୍ୟ ରହୁଛି ସେଠି ଭାଷା, ଆମ କନ୍ଧ ଭାଷାଟିକୁ ସେଠି ଆମର ସେଠି ଶିକ୍ଷକ ନାହାନ୍ତି
ଭାଷା ସବୁ ରହିବ, ଚଳିବ। ନାଇଁ, ଆମର କୋରାପୁଟ, ଜୟପୁର ଚାରିଆଡ଼େ ତେଲୁଗୁ ଭାଷା। ସେ ଭାଷା କଥା ନୁହଁ। କାମ ଦେଇକିରି, ରେସନ କାର୍ଡ଼ ଦେଇକିରି, ରାସ୍ତା ଦେଇକିରି, ଆବାସ ଯୋଜନା ଘର ଦେଇକିରି ସେ ଯେଉଁ ଆକୃଷ୍ଟ କରୁଛନ୍ତି, ପଟା ହେଲାନି, ପଟା ଦେଇକିରି ଯେଉଁ ଆଟ୍ରାକ୍ସନ୍ କରିକି ନେବା ପାଇଁ ଚାହୁଁଛନ୍ତି, ତାକୁ ଘୋର ବିରୋଧ କରିବୁ।